ମୋତେ ବହୁତ ଶୀତ ଲାଗୁଛି, ସେଇଥିପାଇଁ ମୁଁ ଏଠି ବ୍ଲାଙ୍କେଟ୍ ଘୋଡ଼ିକି ବସିକି ତାଙ୍କୁ ଦେଖୁଛି, ସେ କିସ କରୁଛନ୍ତି। ମୁଁ ଠିକ୍। ସାଙ୍ଗମାନେ ଦେଖନ୍ତୁ, ମୋ ମା ଏଠି ଫୁଲର ସବୁ ମାନେ କାଲିକା ପୂଜା ପାଇଁ ସବୁ ସଜ କରୁଛନ୍ତି। ଦୁବ ଏଇଟା ହେଉଛି କୋଳି ପତ୍ର ଛିଣ୍ଡଉଛନ୍ତି। ପୁରା ଡାଳ କାଟିକି ମୁଁ ନେଇ ଆସିଥିଲି। ଗୋଟେ ଗୋଟେ ଛିଣ୍ଡି ପାରିଲିନି, କଣ୍ଟା ହାତରେ ପଶିଗଲା। ସେଥିପାଇଁ ଏଠି ମା କୋଳି ପତ୍ର ଛିଣ୍ଡଉଛନ୍ତି। ଆଉ ଏଠି ସବୁ ଦୁବ, କୋଳି ପତ୍ର, ଆମ୍ବ ଡାଳ ଆଉ ବାକି ଫୁଲ ଆଉ ଯାହା ବି ସଜ ଆସିବ, ବାବା ସବୁ ହାଟରୁ ନେଇ ଆସିବେ। ତ ପଛରେ ବି ବହୁତ ଗୁଡ଼ାକ ଧାନ ରଖାହେଇଛି। କଣ୍ଟା ଫୋଡ଼ୁନି ହାତର?
ହୁଁ, ଫୋଡ଼ି ହଉଛି କଣ୍ଟା।
ମୁଣ୍ଡକୁ ଧୋଇ ଦେଇଛି, ଆଜିଠୁ ଧୋଇଦେଲି ଆଉ କାଲି, କାହିଁକିନା ମୋତେ ମୋ ଦେହ 5 ଦିନ ହେଲା ମୋ ଦେହ ବହୁତ ହି ଖରାପ, ମୋତେ ବହୁତ ଜୋର ଜ୍ୱର ଧରିଛି। ତ ମୁଁ ଆଜିଠୁ ହିଁ ସବୁ ପ୍ରିପାରେସନ୍ କରିକି ରଖିଦେଇଛି ଆଉ ମୁଣ୍ଡ ଫୁଣ୍ଡ ସବୁ ଧୋଇ ଧୁଆକି ନିଜେ ବି ଇଏ ହେଇଛି। ତ ଚାଲନ୍ତୁ କେମିତି କ'ଣ। କାଲି ମାଣବସା ଗୁରୁବାର, ମଣ୍ଡାପାଳି, ତ ସମସ୍ତଙ୍କ ଘରେ କିଛି ନା କିଛି ପିଠା ହେବ। ଆପଣମାନଙ୍କ ଘରେ କ'ଣ ପିଠା ହେବ? ଆମ ଘରେ ବି ହେବ, କିନ୍ତୁ ଏତେ ପର୍ଯ୍ୟନ୍ତ ଠିକ୍ ହେଇନି। ଠିକ୍ ହେଲା ପରେ ମୁଁ ଆପଣମାନଙ୍କୁ କହିଦେବି, ଠିକ୍ ଅଛି? କାହିଁକିନା ଆପଣମାନେ ତ ନିହାତି ଦେଖିବେ କ'ଣ ହେଉଛି। ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇଭିନିଂରେ ଆଜି ମୁଁ ମାଣବସା ଗୁରୁବାର ପାଇଁ ସବୁ ଜିନିଷ ସଜ କରୁଛି। ତ ଚାଲନ୍ତୁ, କ'ଣ କ'ଣ ସଜ କରୁଛି ଦେଖିବା ଆଉ କେମିତି କ'ଣ ଆମ ଘରେ ମାଣବସା ଗୁରୁବାର ପାଳନ ହେଉଛି, ଚାଲନ୍ତୁ ଦେଖିବା। କାଲି ଭୋର କିଏ ପୂଜା କରିବ, ତମେ ନା ମୁଁ?
ତୁ ପୂଜା କରିବୁ।
କାହିଁକି ତୁମେ?
ନା, ମୁଁ ପୂଜା କରିବି।
ମୁଁ କରିବିନି, ମୁଁ କରିବିନି। ମୋତେ ଜ୍ୱର ଧରିଛି, ମୁଁ ଆଜି ମଥା ଧୋଇନି, ଆଉ ପୁଣି କାଲି।
କାଲିକି ପାଣି ଛିଞ୍ଚି ଦବୁ ଖାଲି ମୁଣ୍ଡ।
ଧାନ ଅଣା ହେଇଛି ବେଣୀ ପକେଇବା ପାଇଁ, କିନ୍ତୁ ବେଣୀ ପକଉନାହାନ୍ତି। ବାବାଙ୍କୁ ଟାଇମ୍ ମିଳୁନି, ଧାନ କଟା ଚାଲିଛି, ସେଥିପାଇଁ ବେଣୀ ଆସେନି। ତଥାପି ମୁଁ ତିଆରି କରିକି ଦେଖେଇବି, ଠିକ୍ ଅଛି? ଆଉ ବାବା ହାଟରୁ କଦଳୀ ଆଉ ଫୁଲ ନେଇ, ତ ମୁଁ ବି ଆଉ ଟିକେ ପରେ ଚାଉଳକୁ ବଟେଇ ଦେମି। ହାଟ ଝୁଲାରେ ହାଟ ଆସି ହାଟରୁ ଆସିଗଲେଣି ଆଉ ମା ଏଠି ହାଟ ଉଜାଡୁଛନ୍ତି ହାଟ ଝୁଲାରୁ। ତ ଏଇଟା କି ଶାଗ ମା? ଖୁସୁଳା ଶାଗ। କେତେ ଗୁଡ଼ାକ ଆସିଛି। ଭାଉଜ ଖାଇବାକୁ କହୁଥିଲେ, ସେ ପଳେଇଲା ପରେ ଆସୁଛି। ଆଉ ସବୁ ହାଟକୁ ମା ଯୁଗାଡ଼ ଷ୍ଟାଣ୍ଡରେ ସବୁ ଯୁଗାଡ଼କୁ ରଖିଲେଣି ବହୁତ ଜୋର। ମା, ରୁଟି ଆମର ଖାଏ, ମୁଁ ତୁମେ ଖାଇବା ରୁଟି, ମୁଁ ଖାଇଦେବି ଯାଉଛି ରୁଟି। ଆଉ ମାଛ ତ ଅଛି, ପଖାଳ ଖାଇଦେବେ। ପଖାଳ ଭାତ ଓଡ଼ିଆ ମାନଙ୍କର ପସନ୍ଦ, ପଖାଳ ଭାତ। ଲାଇଟ୍ ପାଖରେ ଗୋଟେ ପ୍ରଜାପତି ହଉଛନ୍ତି ଘୁରି ଘୁରି। ପ୍ରଜାପତି ଦୁଶୁନାହାନ୍ତି, ହାଲକା ଦୁଶୁଛନ୍ତି। ତ ସମସ୍ତେ କୁହନ୍ତି କି ମୋ ମା, ମୁଁ ଆଉ ମୋ ମଝିଆ ଦିଦି ଦେଖିବା ପାଇଁ ଏକା ରଙ୍ଗ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ମାର ମୋର ଫେସ୍କୁ। ଆପଣମାନେ କମେଣ୍ଟ କରି କହିବେ ଆମେ ଏକା ଭଳିଆ ଦେଖିବା ପାଇଁ କି ନୁହଁ। ମା, ଟିକେ ଠିଆ ହେଲ। ହାଇ, ଦେଖନ୍ତୁ, ଇଏ ହେଉଛି ଆମ ମା ଝିଅର ଫେସ୍। ଆପଣମାନେ କମେଣ୍ଟ କରି କହିଲେ ଆମେ ଏକା ଭଳିଆ ଦେଖିବା ପାଇଁ କି ନାହିଁ। ତ ଏଠି ଝାଟିକି ଟିକେ ସଫା କରିଦେଲା ପରେ ଝୁଣ୍ଟି କରିବା। ଜୁତା ଚପଲ ଫପଲ ଦେଖ। ଏଠି ମୁଁ ଝୁଣ୍ଟି, ଫାଇନାଲି ମୋର ଝୁଣ୍ଟି ହେଇଗଲା। ମୋତେ ତ ଝୁଣ୍ଟି ଏତେ ଭଲ କରେଇ ଆସେନି, ଫିର୍ ବି କରିବା ପାଇଁ ପଡ଼ୁଛି। ବୃନ୍ଦାବତୀ ପାଖରୁ ଝୁଣ୍ଟି କରାହେଇଛି, କିନ୍ତୁ ପତ୍ର ସବୁ ପଡ଼ିକି ନଷ୍ଟ। ଝୁଟି ତ ମୋତେ ଭଲ କରତେ ଆସେନି, କିନ୍ତୁ କରିଛି। ଆଉ ଦୁଆର ମୁହଁ ପୂଜା ହେଇଛି ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଝୋଟି ପକେଇବା ଏତେ ଭଲ ଆସେନି, ଫିର୍ ବି ପକେଇଛି। ଦୁଆର ମୁହଁ ପୂଜା ହେଇଛି।